ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପିଟିଏ ନେଇକରି ଆସିଛି, ଯେଉଁଟାକି ଆପଣମାନେ ଦୈନନ୍ଦିନ ଜୀବନରେ କଞ୍ଚା କଦଳୀ ନିଶ୍ଚିତ ଭାବରେ ଖାଉଥିବେ। ତାହେଲେ ସେଇ କଞ୍ଚା କଦଳୀ ଉପରେ, କଞ୍ଚା କଦଳୀର ଚୋପା ଉପରେ ମୁଁ ଗୋଟେ ରେସିପିଟିଏ ନେଇକରି ଆସିଛି, ଯେଉଁଟାକି ଆପଣମାନେ ତାକୁ ପତୁଆ କରି ଖାଇପାରିବେ। ତ ଚାଲନ୍ତୁ, ସେଇ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। କେମିତି କ'ଣ କଞ୍ଚା କଦଳୀର ଚୋପା ପତୁଆ, କଞ୍ଚା କଦଳୀର ଚୋପାରୁ କେମିତି ଆମେ ପତୁଆଟିଏ ପ୍ରସ୍ତୁତ କରିବା, ଆରମ୍ଭ କରିବା। ତାହେଲେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, କଞ୍ଚା କଦଳୀ ଚୋପାର ପତୁଆ ପାଇଁ ଯାହା ବି କିଛି ଦରକାର ମୁଁ ଏଇଠି ନେଇ ନେଇଛି। ତ ପ୍ରଥମେ ଏଇଠି ଦେଖିନିଅନ୍ତୁ ଆଳୁ, ଯେଉଁଟାକି ଆପଣ ଏମିତି ଚୁନେଇ ଚୁନେଇ କାଟିଦେବେ। ଚାହିଁଲେ ବି ଆହୁରି ଛୋଟ ପିସ୍ ବି କରିପାରିବେ। ତ ଏମିତି ଚୁନି ଚୁନି କାଟିଦେବେ। ତା ସହିତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କଞ୍ଚା କଦଳୀର ଯେଉଁ ତାର ଚୋପାଟା। ତ ଏଇଟା ମୁଁ ଚପିଂ କରିନେଇଛି, ପୁରା ଚୁନି ଚୁନି ଏମିତି କାଟି ନେବେ। ତାକୁ ଧୋଇ କରି ରଖିଛି। ଏଇଟା ଦେଖିଦିଅନ୍ତୁ ଆମର କଞ୍ଚା ବିଲାତି, ଯେଉଁଟାକି ଆପଣ ଏମିତି ଚପିଂ କରିନେବେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସୋରିଷ। ତ ସୋରିଷ କିଛି ନେବା ପାଇଁ ପଡ଼ିବ, ସୋରିଷ। ଏଇଟା ହେଉଛି ଆମର ରସୁଣ, ପିଆଜ, କଞ୍ଚା ଲଙ୍କା, କଞ୍ଚା ଜିରା, ଆଉ ତା ପାଇଁ ଯାହା କିଛି ଦରକାର ତେଲ, ହଳଦୀ, ଲୁଣ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମର ମୁଖ୍ୟ କାମ ହେଲା କି ପ୍ରଥମେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ସୋରିଷ, ଆମର ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା ପ୍ରଥମେ ଏଇଟାକୁ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିବି। ତାପରେ କଦଳୀ ଚୋପା ଏଇଟା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ସୋ ଫ୍ରେଣ୍ଡସ୍, ପ୍ରଥମେ ମୁଁ ସୋରିଷ, ଜିରା ଏଇଟାର ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ପ୍ରଥମେ କରିନେବି, ତାପରେ କଦଳୀ ଚୋପାର ଗ୍ରାଇଣ୍ଡିଙ୍ଗ କରିବି। ଏଇଟାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ସୋରିଷଟାକୁ ଭଲ ଭାବରେ ବତୁରେଇ ଦେବେ। ନ ବତୁରେଇଲେ ଏଇଟା ଛିଣ୍ଡିବ ନାହିଁ। ତ ମୁଁ ଏଇଟା ବତୁରେଇ ଦେଇଥିଲି। ତ ଏଇଟାର ପ୍ରଥମେ ପେଷ୍ଟ କରିନେବା। କିଛି ଅଳ୍ପ କିଛି ପାଣି ଦେଇଦେବି। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ପେଷ୍ଟ କରିନେଲି ଯେଉଁ ଆମର ସୋରିଷ, ଆମର ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା। ତ ମୁଁ ତାର ପେଷ୍ଟ କରିନେଲି। ଏଇଠି ଦେଖନ୍ତୁ, ଯେଉଁ ଟମାଟୋ ମୁଁ ଦୁଇଟା କାଟିକି ରଖିଥିଲି ତାର ପେଷ୍ଟ କରିନେଲି। ତାପରେ ଦେଖନ୍ତୁ, ଏଇଟା ଯେଉଁ କଞ୍ଚା କଦଳୀର ଯେଉଁ ଚୋପାଟା ମୁଁ କାଟିକି ରଖିଥିଲି ସେଟା ମୁଁ ମଧ୍ୟ ପେଷ୍ଟ କରିନେଲି। ବର୍ତ୍ତମାନ ଆମର କାମ ହେଲା କି ଏସବୁର ଆମେ ମିକ୍ସିଂ କରିବା। ମିକ୍ସିଂ କରିକି ତାକୁ ଆମେ ଗ୍ୟାସ୍ରେ ବସେଇବା। ତ ସର୍ବପ୍ରଥମେ ଦେଖି ନିଅନ୍ତୁ, ଏଇଟା ମୁଁ ଗୋଟେ କଢ଼ା ନେଉଛି, ଏକାବେଳେ ମୁଁ ମିକ୍ସିଂ କରିବି। ମୁଁ ସେମିତି ଛୁଙ୍କ ତେଲ ଦେଇକି ମୁଁ ଛୁଙ୍କ ଦେବିନି, ଏକାବେଳେ ମୁଁ ମିକ୍ସିଂ କରିକି ମୁଁ ତାକୁ ଗ୍ୟାସ୍ରେ ବସାଇବି। ତ ଆଗରୁ କ'ଣ ହେଉଥିଲା ନା, ଏଇ ପତୁଆଟା ଆମର ବେସିକାଲି ଆମର ଛୋଟ ବାସନ ହେଉ, ଯେମିତିକି ଆମର ଗିନା ହେଉ କିମ୍ବା ଆମର କଦଳୀ ପତ୍ରରେ ହେଉ, ପତୁଆ ଆଗରୁ ମାନେ ଚୁଲିରେ ପତୁଆଟା ଆକ୍ଚୁଆଲି ଚୁଲିରେ ହେଲେ ବହୁତ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ତ ଚୁଲି ପ୍ରାୟ ସମସ୍ତଙ୍କର ଚୁଲି ନଥିବ। ତ ଗାଁ ଗହଳି ମାନଙ୍କରେ ଚୁଲି ଦେଖିବା ପାଇଁ ମିଳୁଛି, ମାତ୍ର ଟାଉନ୍ ମାନଙ୍କରେ ଦେଖିବା ପାଇଁ ମିଳୁନି। ସୋ ଏଇଟାକୁ ଆମେ ଗ୍ୟାସ୍ରେ ମଧ୍ୟ ବନେଇ କରି ଖାଇପାରିବା। ତ ଦେଖିନିଅନ୍ତୁ, ସର୍ବପ୍ରଥମେ ମୁଁ ଆଳୁକୁ ନେଇଯିବି ଧୋଇ କରି। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ, ସବୁ ଆଇଟମ୍ ସହିତ ଆପଣ ଏହାକୁ ଆଡ଼୍ କରିପାରିବେ। ବହୁତ ସୁନ୍ଦର ରେସିପିଟିଏ, ଯେଉଁଟାକି କିଛି ବି ମସଲା, ମାନେ ମସଲା କିଛି ବି ମସଲା ଏଥିରେ ପଡ଼ୁନାହିଁ, ଯେଉଁଟାକି ଆପଣମାନେ ଖାଇବା ପାଇଁ ମଧ୍ୟ ଆପଣଙ୍କ ପାଟିକୁ ବହୁତ ସୁନ୍ଦର ଲାଗିବ। ଏଥିରେ ମୁଁ କିଛି ବି ମସଲା ୟୁଜ୍ କରୁନାହିଁ, କାହିଁକିନା ମସଲା ମୋତେ ଭଲ ଲାଗେନି। ତ ଦେଖିନିଅନ୍ତୁ, ସର୍ବପ୍ରଥମେ ମୁଁ କ'ଣ କଲି, କଦଳୀ ଚୋପାର ପେଷ୍ଟଟା ପକାଇ ନେବି। ତାପରେ ଟମାଟୋର ପେଷ୍ଟ ପକାଇ ନେବି। ଆପଣ ଚାହିଁଲେ ଏହାକୁ ସେମିତି ଚପିଂ କରିକି ମଧ୍ୟ ଦେଇପାରିବେ। ତ ପେଷ୍ଟ କରିନେଲେ ତା ଗାଢ଼ଟା ବହୁତ ଭଲ ଆସେ। ତ ସବୁ ଯାକ ପେଷ୍ଟ ମୁଁ ପକାଇ ନେବି ପ୍ରଥମେ। ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ସୋରିଷର ପେଷ୍ଟ। ବର୍ତ୍ତମାନ ଏଥିରେ ମୁଁ କିଛି ହଳଦୀ ଦେବି, ଅଳ୍ପ କିଛି, ଅଳ୍ପ ହଳଦୀ ଦେବି। ଗୋଟେ ଚାମଚ ହଳଦୀ ଦେବି।
ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ନେବେ। ଚାହିଁଲେ ଆପଣ ଏଠି ଲଙ୍କାଗୁଣ୍ଡ ଏଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ଅଲରେଡ଼ି କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ବହୁତ ରାଗ ଅଛି, ତ ମୁଁ ଏଠି ଲଙ୍କାଗୁଣ୍ଡ ଦେବି ନାହିଁ। କେବଳ ମୁଁ ସ୍ୱାଦ ଅନୁସାରେ ମୁଁ ଲୁଣ ଦେବି। ସ୍ୱାଦ ଅନୁସାରେ ଲୁଣ ନେବେ, ପକାଇ ନେବେ। ତାପରେ ତେଲ ପକାଇବେ। ଏଇଠି ଆପଣ ସୋରିଷ ତେଲ ବ୍ୟବହାର କରିବେ, କାହିଁକିନା ଆପଣ ଯେଉଁ ତେଲ ଖାଉଛନ୍ତି ବ୍ୟବହାର କରିପାରିବେ, କିଛି ନାହିଁ। ତ ସୋରିଷ ତେଲରେ ପତୁଆ କଲେ ଆକ୍ଚୁଆଲି ତା'ର ସ୍ୱାଦଟା ବହୁତ ଭଲ ଆସେ। ଯେହେତୁ ଆମର ରିଫାଇନ୍ ତେଲ ଖାଉ, ତ ଏଠି ମୁଁ ରିଫାଇନ୍ ତେଲ ଆଡ଼୍ କରିବି। ତ ମାପ ଅନୁଯାୟୀ ରିଫାଇନ୍ ତେଲ ଟିକେ ଦେବେ। ଯାହା ବି କିଛି ଦେଲୁ, ବର୍ତ୍ତମାନ ତାକୁ ମିକ୍ସ କରିନେବା। ତ ମୁଁ ଆକୁ ହାତରେ ଭଲ ଭାବରେ ମୁଁ ମିକ୍ସ କରିବି। ବହୁତ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିନେଲା ପରେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେବି, ଯେମିତିକି ମୋର ପତୁଆଟେ ହେବା ପାଇଁ ଟିକେ କିଛି ପାଣି ଦରକାର ସିଝିବା ପାଇଁ। ଅଳ୍ପ କିଛି ପାଣି ଦେଇକି ମୁଁ ଆକୁ ଧୀମା ଆଞ୍ଚରେ, ଗ୍ୟାସ୍ରେ ଧୀମା ଆଞ୍ଚରେ ମୁଁ ଆକୁ 15 ମିନିଟ୍ ବସାଇ ନେବି। ତ ଦେଖିନିଅନ୍ତୁ, ପାଣି କିଛି ଦେବି। ଆଉ ଟିକେ ପାଣି ଦେବି। ସୋ ଫ୍ରେଣ୍ଡସ୍, ଏଇଟାକୁ ମୁଁ ବର୍ତ୍ତମାନ ମୋର ହେଇଗଲା। ତ ବର୍ତ୍ତମାନ ଏଇଟାକୁ ମୁଁ ଗ୍ୟାସ୍ରେ ଧୀମା ଆଞ୍ଚରେ ବସେଇ ପାଖାପାଖି 15 ମିନିଟ୍ ମୁଁ ଧୀମା ଆଞ୍ଚରେ 15-20 ମିନିଟ୍ ଧୀମା ଆଞ୍ଚରେ ବସେଇ ନେବି। ତ ଆପଣ ଚାହିଁଲେ ୟାକୁ ଟିକେ ପାଣି ରହିଲା ଜୁକୁଜୁକିଆ ପରିକା କରିପାରିବେ, ନାହିଁ ତ ୟାକୁ ଶୁଖିଲା ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ରେ ବସେଇ ନେବି। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଗ୍ୟାସ୍ରେ ମଧ୍ୟ ବସେଇ ସାରିଲିଣି। ତ ବର୍ତ୍ତମାନ ମୁଁ ଟିକେ ଆଞ୍ଚଟା ଟିକେ ହାଇ ଫ୍ଲେମ୍ରେ ଦେବି। ପାଖାପାଖି 5 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ରଖିବି। 5 ମିନିଟ୍ ହାଇ ଫ୍ଲେମ୍ରେ ରଖିଲା ପରେ ତାପରେ ଆଞ୍ଚଟିକୁ ମୁଁ କମେଇଦେବି, ଧୀମା ଆଞ୍ଚ କରିନେବି। ତ ଧୀମା ଆଞ୍ଚ କରିନେଲା ପରେ ମୁଁ ତାକୁ କ'ଣ କରିବି, ଏଇଟାକୁ ଢଙ୍କୁଡ଼ି ଦେବି ସିଝିବା ପାଇଁ। ତ ଏମିତି ଆପଣ ଧୀମା ଆଞ୍ଚରେ ପାଖାପାଖି 15ରୁ 20 ମିନିଟ୍, ମିନିମମ୍ 15 ମିନିଟ୍ ଆପଣ ଗ୍ୟାସ୍ରେ ବସେଇବେ। ତ ହେଲା ପରେ ଆପଣ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ପତୁଆଟି ଆମର ହେଇଗଲାଣି। ଆପଣ ଚାହିଁଲେ ଏହାକୁ ଏମିତି ଜୁକୁଜୁକିଆ ରଖିପାରିବେ, ନାଇଁ ତ ଏହାକୁ ପୁରା ଶୁଖିଲା ମଧ୍ୟ କରିପାରିବେ। ଯଦି ଆପଣ ଏହାକୁ ରୁଟି ସହିତ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏମିତି ଜୁକୁଜୁକିଆ ରଖିକି ଖାଇବେ, ତ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ମଧ୍ୟ ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ତ ମୁଁ ଏହାକୁ ପୁରା ଶୁଖିଲା କରିବି। ତ ଏଇଟାକୁ ଆପଣ ଚାହିଁଲେ ଏମିତି ଜୁକଜୁକିଆ ରଖିପାରିବେ। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ କଦଳୀ ଚୋପାର ପତୁଆଟିକୁ ଘରେ ପ୍ରସ୍ତୁତ କରନ୍ତୁ, କରି କରି ଖାଆନ୍ତୁ। ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀ ଚୋପାର ପତୁଆ। ଆପଣମାନେ ମଧ୍ୟ ଏମିତି ଘରେ ରୋଷେଇ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓରେ ଭେଟିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।